ଜିଲ୍ଲା ଘଟଗାଁ ମା ତାରିଣୀ ପୀଠର ପ୍ରସ୍ଥାନ ଦ୍ୱାର ନିକଟରେ ଥିବା ହୁଣ୍ଡିର ଚାବି ଗାୟବ ହୋଇଯାଇଛି। ଏନେଇ ମନ୍ଦିର କର୍ତ୍ତୃପକ୍ଷ ଥାନାରେ ଅଭିଯୋଗ କରିବା ପରିବର୍ତ୍ତେ ହୁଣ୍ଡି ଗଣତି ଦିନ ତାଲା କାଟି ଟଙ୍କା ବାହାର କରିବାକୁ ନେଇ ଭିନ୍ନ ଚର୍ଚ୍ଚା ହେଉଛି। ମା ତାରିଣୀ ମନ୍ଦିର ବେଢ଼ା ଭିତରେ ଓ ବାହାରେ 13ଟି ହୁଣ୍ଡି ରହିଛି। ଦୀର୍ଘ ବର୍ଷ ପରେ ନୂଆ ରୂପ ପାଇବାକୁ ଯାଉଛି ଐତିହାସିକ ସ୍ମାରକୀ କଟକ ଜେଲ୍। ଏବେ ନବୀକରଣ କାର୍ଯ୍ୟ ଜୋରଦାର ଚାଲିଥିବା ବେଳେ ନିର୍ବାଚନ ପରେ ଏହା ଲୋକାର୍ପିତ ହେବ। କଟକ ଜେଲ୍ର ଯେଉଁ 15 ନମ୍ବର ସେଲ୍ ରହିଛି, ତାହା ମଧ୍ୟରେ ସେ ସମୟର ପୁରୁଣା ଜିନିଷଗୁଡ଼ିକୁ ସଂଗ୍ରହ କରି ରଖାଯିବ। ଏହା ଉତ୍ତର ପିଢ଼ିଙ୍କୁ ପ୍ରେରଣା ଯୋଗାଇବା ସହ ସେମାନଙ୍କ ପାଇଁ ଶିକ୍ଷା ଓ ଗବେଷଣାର ଉତ୍ସ ହେବ। ଆଜି 41,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରାୟ 2000 ରେଳ ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ଓ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ଅପରାହ୍ନ 12:30ଟାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏସବୁ ପ୍ରକଳ୍ପଗୁଡ଼ିକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ। ଦ୍ୱାରକାରେ ପ୍ରଧାନମନ୍ତ୍ରୀ ସମୁଦ୍ର ଭିତରକୁ ଯାଇ ଶ୍ରୀକୃଷ୍ଣଙ୍କୁ କଲେ ପ୍ରାର୍ଥନା। ସଂସାର ଉଜାଡ଼ି ଦେଲା ଯୌତୁକ ଲୋଭ। ଜଣେ ବଧୂକୁ ତାର ଶ୍ୱଶୁର ଘର ଲୋକ ଯୌତୁକ ପାଇଁ ମାରିଦେଇଥିବା ଅଭିଯୋଗ ହୋଇଛି। ଏପରି ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ମୃତ ମହିଳା ଜଣକ ହେଲେ ଝିଲି ସେଠୀ। ଅଭିଯୋଗ ଅନୁସାରେ ଝିଲି ଗତ 3 ବର୍ଷ ତଳେ ସାମନ୍ତରାପୁରର ଚନ୍ଦନ ସେଠୀଙ୍କୁ ବିବାହ କରିଥିଲେ। ମାତ୍ର ବିବାହ ପରଠାରୁ ଶାଶୁଘର ଲୋକେ ସୁନା ଚେନ୍ ଓ କାର୍ ଦାବି କରି ଝିଲିଙ୍କୁ ସବୁବେଳେ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ହରିୟାଣାର ଝାଝର ଜିଲ୍ଲାରେ ଭାରତୀୟ ଜାତୀୟ ଲୋକଦଳର ଆଇଏନ୍ଏଲ୍ଡି ରାଜ୍ୟ ସଭାପତି ନାଫେ ସିଂ ରାଠିଙ୍କୁ କିଛି ଅଜଣା ଆକ୍ରମଣକାରୀ ଗୁଳି କରି ହତ୍ୟା କରିଛନ୍ତି। ପୂର୍ବତନ ବିଧାୟକ ରାଠି ଏକ ସ୍ପୋର୍ଟସ ୟୁଟିଲିଟି ଗାଡ଼ିରେ ଯାତ୍ରା କରୁଥିବା ବେଳେ ଝାଝର ବାହାଦୁରଗଡ଼ ସହରରେ କାର୍ ଚାଳକମାନେ ତାଙ୍କୁ ଆକ୍ରମଣ କରିଥିଲେ। ରବିବାର ବିଜେଡିରୁ ଇସ୍ତଫା ଦେଇଥିବା ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ ଭାଜପାରେ ସାମିଲ ହୋଇଛନ୍ତି। କିଛି ସମୟ ପୂର୍ବରୁ ଦେବାଶିଷ ବିଜେଡିରୁ ଇସ୍ତଫା ଦେଇଥିଲେ। ଭାଜପା ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଦେବାଶିଷ ଦଳରେ ଯୋଗ ଦେଇଛନ୍ତି। ରବିବାର ଅପରାହ୍ନରେ ଦେବାଶିଷ ବିଜେଡି ସୁପ୍ରିମୋଙ୍କୁ ଚିଠି ଲେଖି ତାଙ୍କର ଇସ୍ତଫା ପତ୍ର ଦେଇଥିଲେ। ଇଂଲଣ୍ଡ ବିପକ୍ଷ ଚତୁର୍ଥ କ୍ରିକେଟ ଟେଷ୍ଟରେ ଭାରତ ଦୃଢ଼ ସ୍ଥିତିରେ ରହିଛି। ରବିବାର ତୃତୀୟ ଦିବସ ଷ୍ଟମ୍ପ୍ସ ଅପସାରଣ ବେଳକୁ ଭାରତ କୌଣସି ୱିକେଟ୍ ନ ହରାଇ 40 ରନ୍ ସଂଗ୍ରହ କରିଛି। ରୋହିତ ଶର୍ମା 24 ଓ ଯଶସ୍ୱୀ ଜୟସୱାଲ 16 ରନ୍ କରି ଅପରାଜିତ ରହିଛନ୍ତି। ପୂର୍ବରୁ ଇଂଲଣ୍ଡର ପ୍ରଥମ ଇନିଂସ ସ୍କୋର 353 ରନ୍ ଜବାବରେ ଭାରତ 307 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଯୁବବର୍ଗଙ୍କୁ ଘାରିଛି ଅନଲାଇନ୍ ଗେମ୍ ନିଶା। ଏହାକୁ ନେଇ ଅନେକ ସମୟରେ ହତ୍ୟା ଓ ଅପରାଧ ଘଟୁଥିବା ଆମେ ଦେଖୁଛେ। ହେଲେ ଏହି ଗେମ୍ ପାଇଁ ଜଣେ ଯୁବକ ନିଜ ମାଆକୁ ହତ୍ୟା କରିଛନ୍ତି। ଗେମ୍ ଖେଳିବା ପରେ ତାଙ୍କୁ 4 ଲକ୍ଷ ଟଙ୍କାର ଋଣ ପରିଶୋଧ କରିବାର ଥିଲା, ଯେଉଁଥିପାଇଁ ସେ ନିଜ ଜନ୍ମକଲା ମାଆକୁ ହତ୍ୟା କରିବା ପରେ ଇନ୍ସୁରାନ୍ସ ପାଇଁ ଆବେଦନ କରିବେ ବୋଲି ଭାବିଥିଲେ। ମସଲା କେବଳ ଖାଦ୍ୟରେ ସ୍ୱାଦ ଆଣିବାର କାମ କରେ ନାହିଁ, ବରଂ ସେଥିରେ ଅନେକ ମସଲା ଅଛି ଯାହା କର୍କଟ ଭଳି ରୋଗର ଚିକିତ୍ସାରେ ରାମବାଣ ଭଳି ପ୍ରମାଣିତ କରେ। ଏହାରି ମଧ୍ୟରେ ମାଡ୍ରାସର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଅନୁସନ୍ଧାନକାରୀମାନେ ଭାରତୀୟ ମସଲାର ବ୍ୟବହାରକୁ ପେଟେଣ୍ଟ କରିଛନ୍ତି, ଯାହା କର୍କଟ ଭଳି ମାରାତ୍ମକ ରୋଗର ଚିକିତ୍ସାରେ ପ୍ରଭାବଶାଳୀ ପ୍ରମାଣିତ ହୋଇପାରେ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ରେଡିଓ ଅଭିଭାଷଣରେ ଓଡ଼ିଶାର ଏକ ଦମ୍ପତିଙ୍କ ଉଲ୍ଲେଖନୀୟ ପ୍ରୟାସକୁ ପ୍ରଶଂସା କରିଛନ୍ତି। ଏକଦା ବେଙ୍ଗାଲୁରୁରେ ମ୍ୟାନେଜମେଣ୍ଟ ପ୍ରଫେସନାଲ ଥିବା ଜୟନ୍ତୀ ମହାପାତ୍ର ଓ ତାଙ୍କ ସ୍ୱାମୀ ବୀରେନ ସାହୁ ଏକ ଜୀବନ ପରିବର୍ତ୍ତନକାରୀ ନିଷ୍ପତ୍ତି ନେଇଛନ୍ତି। ନ୍ୟାସନାଲ ଥର୍ମାଲ ପାୱାର ଲିମିଟେଡ୍ ଏନ୍ଟିପିସିରେ ବାହାରିଛି ନିଯୁକ୍ତି। ଏନ୍ଟିପିସି ଇ4 ସ୍ତରରେ ପ୍ରକଳ୍ପ ନିର୍ମାଣ କ୍ଷେତ୍ରରେ ଡେପୁଟି ମ୍ୟାନେଜର ପଦ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 110ଟି ପଦବୀ ପୂରଣ ହେବ। ଏନେଇ ଆବେଦନ ପ୍ରକ୍ରିୟା ଅନଲାଇନରେ ଆରମ୍ଭ ହୋଇଯାଇଛି। ବିଭିନ୍ନ ଇଞ୍ଜିନିୟରିଂ କ୍ଷେତ୍ରରେ ଯୋଗ୍ୟତା ଥିବା ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ।
ରାଜଧାନୀରେ ଆପାର୍ଟମେଣ୍ଟରୁ ସିରିଜ୍ ଲୁଟ୍ ଘଟଣା ନେଇ କମିଶନରେଟ୍ ପୋଲିସର ଗୁରୁତ୍ୱପୂର୍ଣ୍ଣ ବୈଠକ। ପୋଲିସ କମିଶନର ସଞ୍ଜୀବ ପଣ୍ଡା ବିଭିନ୍ନ ଆପାର୍ଟମେଣ୍ଟବାସୀଙ୍କ ସହ ଆଲୋଚନା କରିଛନ୍ତି। ଆପାର୍ଟମେଣ୍ଟରେ ଭଲ ସିସିଟିଭି କ୍ୟାମେରା ଲଗାଇବାକୁ ପୋଲିସ କମିଶନର ଅନୁରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଫେବୃଆରୀ 25 ତାରିଖରେ ଗୁଜରାଟର ଦ୍ୱାରକାଠାରେ ସୁଦର୍ଶନ ସେତୁର ଲୋକାର୍ପଣ କରିଛନ୍ତି। ଏହା ହେଉଛି ଦେଶର ସବୁଠାରୁ ଲମ୍ବା କେବୁଲ ବ୍ରିଜ୍। ଦ୍ୱାରକାରୁ ଓଖାକୁ ସଂଯୋଗ କରୁଛି ସୁଦର୍ଶନ ସେତୁ। ସେତୁ ନିର୍ମାଣ ପାଇଁ ବ୍ୟୟ ହୋଇଛି 980 କୋଟି ଟଙ୍କା। ଏହାର ଲମ୍ବ ପ୍ରାୟ 2.32 କିଲୋମିଟର ଅଟେ। ହ୍ୱାଟ୍ସଆପ୍ରେ ଏକ ନୂଆ ଫିଚର ଆସିବାର ଧାରା ଲାଗି ରହିଛି। ବର୍ତ୍ତମାନ ଏହି ଆପ୍ ଏମିତି ଏକ ଫିଚର ଯୋଡ଼ିଛି, ଯାହା ସମସ୍ତଙ୍କୁ ଖୁସି କରିଦେବ। ଏହା ମାଧ୍ୟମରେ ଲୋକେ ନିଜର ପ୍ରୋଫାଇଲ୍ ଫଟୋକୁ ଅଧିକ ସୁରକ୍ଷା ଦେଇପାରିବେ। ଏହି ଫିଚର ବର୍ତ୍ତମାନ ବିଟା ସଂସ୍କରଣରେ ଉପଲବ୍ଧ। ଏହାକୁ ବ୍ୟବହାର କରି ପ୍ରୋଫାଇଲ୍ ଫଟୋକୁ ବର୍ତ୍ତମାନ ଅଧିକ ସୁରକ୍ଷିତ କରାଯାଇପାରିବ। The News Today.